ଏହି କାହାଣୀଟି ହେଉଛି ମଧୁପୁରର, ଯୋଉଠି ତ୍ରିଷା ଗୋଟେ ଅନାଥ ଝିଅ ଥିଲା, ଯାହାର ଏହି ଦୁନିଆରେ କେହି ବି ନଥିଲେ। ସେ ଅନାଥ ଆଶ୍ରମରେ ରହୁଥିଲା ଆଉ ସେଇଠି ରହିକି ନିଜ ପାଠପଢ଼ା ପୂରା କଲା। ତ୍ରିଷା ପାଠପଢ଼ାରେ ବହୁତ ଭଲ ଥିଲା। ଗୋଟେ ଦିନ ଅନାଥ ଆଶ୍ରମର ଓନର ତ୍ରିଷାକୁ କହିଲେ,
ତ୍ରିଷା, ତୁ ପାଠ ପଢ଼ାରେ ଏତେ ଭଲ କି ମୁଁ ତୋତେ ସ୍କଲାରସିପ୍ ଦେବା ପାଇଁ ଭାବୁଛି, ଯେଉଁଥିରେ ତୁ ଆଗକୁ ପାଠପଢ଼ା ପୂରା କରିପାରିବୁ। ତୁ ଯଦି ଆଗକୁ ପଢ଼ିବାକୁ ଚାହୁଁଛୁ ତ ଏହି ସ୍କଲାରସିପ୍ର ଆବଶ୍ୟକତା ଅଛି, ଯେଉଁଥିରେ ତୋର ସହରରେ ସବୁଠାରୁ ବଡ଼ କଲେଜରେ ଆଡ଼ମିସନ୍ ହୋଇଯିବ।
ଆଜ୍ଞା ସାର୍, ମୁଁ ଆଗକୁ ପଢ଼ିବାକୁ ଚାହୁଁଛି। ଭଲା ହିଁ ଭଗବାନ ମୋତେ ଅନାଥ କରିକି ପଠେଇଛନ୍ତି, କିନ୍ତୁ ମୁଁ ପଢ଼ି ଲେଖିକି କିଛି ବନିବାକୁ ଚାହୁଁଛି, ଯାହାଫଳରେ ମୋ ପରିକା ଅନାଥ ପିଲାମାନଙ୍କୁ ମୁଁ ସାହାଯ୍ୟ କରିପାରିବି ଆଉ ତାଙ୍କୁ କହିପାରିବି କି ଅନାଥ ହେବା ଖରାପ କଥା ନୁହେଁ, ଆମେ ଆମ ଭାଗ୍ୟ ନିଜେ ବନେଇବା। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ଆଉ ମୁଁ ଆଗକୁ ନିଶ୍ଚୟ ପଢ଼ିବି। ମୋତେ କିଛି କରିକି ଦେଖେଇବାର ଅଛି ସାର୍। ତ୍ରିଷା କଲେଜ ଯିବା ଆରମ୍ଭ କରିଦେଲା। ସେ ମନ ଲଗେଇକି ପାଠ ପଢ଼ିଲା। ତାର ସବୁ ପ୍ରଫେସର ତା ଉପରେ ବହୁତ ଖୁସି ଥିଲେ। ସମସ୍ତଙ୍କୁ ଲାଗୁଥିଲା ତ୍ରିଷା କିଛି ନା କିଛି କରିକି ଦେଖେଇବ। ଗୋଟେ ଦିନ ତ୍ରିଷାର କଲେଜରେ ଶେଖର ନାମକ ପିଲାଟି ଆସିଲା। ଶେଖରକୁ ଦେଖିକି ସବୁ ଝିଅ ପାଗଳ ହୋଇଯାଉଥିଲେ, କିନ୍ତୁ ଶେଖର ତ୍ରିଷାକୁ ଦେଖିକି ମନେ ମନେ ଭାବିଲା,
ୟାର, କେତେ ସୁନ୍ଦର ହେଇଛି, ୟାକୁ ତ ମୁଁ ନିଜର କରିକି ହିଁ ରହିବି।
ତାପରେ ସେ ସେହି ଦିନ ପରଠାରୁ ତ୍ରିଷାକୁ ଫଲୋ କରିଲା। ଗୋଟେ ଦିନ ସେ ତ୍ରିଷା ସହ କଲେଜରେ ଭେଟ ହେଲା ଆଉ ତାକୁ କହିଲା,
ତ୍ରିଷା, ମୁଁ ଯେବେଠାରୁ ତମକୁ ଦେଖିଛି ମୁଁ ତମକୁ ଭଲ ପାଇ ବସିଛି ଆଉ ତମକୁ ବାହା ହେବାକୁ ବି ଚାହୁଁଛି, କିନ୍ତୁ ତା ଆଗରୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି ମୁଁ। ମୋତେ ତମେ ବହୁତ ପସନ୍ଦ, କ'ଣ ତମେ ବି ମୋତେ ପସନ୍ଦ କର?
ଦେଖ, ମୁଁ ତମକୁ ୟା ଆଗରୁ କେବେ ବି ଦେଖିନି ଆଉ ପ୍ରେମ ଫ୍ରେମ ପାଇଁ ମୋ ଜୀବନରେ କୌଣସି ବି ଜାଗା ନାହିଁ। ମୁଁ ଗୋଟେ ଅନାଥ। ମୁଁ ଏ କଲେଜରେ ଆଡ଼ମିସନ୍ ପାଇବା ପାଇଁ ବହୁତ ପରିଶ୍ରମ କରିଛି ଆଉ ପରିଶ୍ରମ କରିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, କିଛି କରିବାକୁ ଚାହୁଁଛି। ଯଦି ମୁଁ ଏ ପ୍ରେମ ଫ୍ରେମ ଚକ୍କରରେ ପଡ଼ିଯିବି ତ ମୋ ଜୀବନ ବର୍ବାଦ ହୋଇଯିବ ଆଉ ମୁଁ କିଛି କରିବାର ଯୋଗ୍ୟ ନଥିବି। ସେଥିପାଇଁ ମୁଁ ଏ ଚକ୍କରରୁ ଦୂରେଇ ରହିବାକୁ ଚାହୁଁଛି ଆଉ ତମକୁ ବି ରିକ୍ୱେଷ୍ଟ କରୁଛି କି ତମେ ପ୍ଲିଜ୍ ମୋ ବିଷୟରେ ଭାବିବା ବନ୍ଦ କରିଦିଅ। ଶେଖରକୁ ତ୍ରିଷାର କଥା ବିଲକୁଲ ବି ଭଲ ଲାଗିଲାନି ଆଉ ସେ ପ୍ରାୟତଃ ତ୍ରିଷାକୁ ଭେଟ ହୋଇ ନିଜ ପ୍ରେମକୁ ସମର୍ପଣ କରୁଥିଲା, କିନ୍ତୁ ତ୍ରିଷା ତାକୁ ସବୁବେଳେ ମନା କରିଦେଉଥିଲା। ଗୋଟେ ଦିନ ଶେଖର ତା ସାଙ୍ଗମାନଙ୍କ ସହ ପ୍ଲାନ୍ ବନେଇଲା।
ୟାର, ଆଜି କିଛି ବି ହୋଇଯାଉ, ମୋତେ ସେ ଝିଅ ଦରକାର। ସେ ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇଛି। ମୋତେ କିଛି ବି କରିକି ୟାକୁ ମୋ ପ୍ରେମ ଜାଲରେ ଫସେଇବାର ଅଛି। ବାସ୍, କିଛି ଏମିତି ଆଇଡ଼ିଆ କୁହ କି ଯେମିତି ସେ ମୋ ପ୍ରେମରେ ପାଗେଳି ହୋଇଯିବ। ଦେଖ, ଆମ ପାଖରେ ଗୋଟିଏ ମାତ୍ର ଉପାୟ ଅଛି କି ଆମେ କାଲି ତାକୁ ଟଣାଉଟରା କରିବାର ନାଟକ କରିବୁ ଆଉ ତୁ ହଠାତ୍ ଆସିକି ତା ଇଜ୍ଜତ ବଞ୍ଚେଇବୁ। ସିଏ ତୋତେ ଗୋଟେ ଭଲ ମଣିଷ ଭାବିକି ତୋ ସହ ଫ୍ରେଣ୍ଡସିପ୍ କରିବ ଆଉ ଧୀରେ ଧୀରେ ତୋତେ ପ୍ରେମ ବି କରିବାକୁ ଲାଗିବ। ୟାଠାରୁ ଭଲ ଆଇଡ଼ିଆ ଆଉ କିଛି ନାହିଁ। କୌଣସି ବି ଝିଅ ଏ ପ୍ଲାନ୍ରେ ପାଗଳ ହୋଇଯିବ। ମୋ କଥା ମାନ, ଏଇଟା ସବୁଠାରୁ ଭଲ ପ୍ଲାନ୍। ହଁ ଭାଇ, ତୁ ଠିକ୍ କହିଛୁ।
ଶେଖର ଆଉ ତା ସାଙ୍ଗ ସେହି ପ୍ଲାନ୍ ବନେଇଲେ। ତାପରେ ସେ ତ୍ରିଷାକୁ ଅଟକେଇଲେ ଆଉ ତା ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କଲେ। ଆଉ ସେହି ସମୟରେ ଶେଖର ଆସି ତାକୁ ବଞ୍ଚେଇଲା। ଏହା ଦେଖି ତ୍ରିଷା ଖୁସି ହୋଇଗଲା ଆଉ ତାକୁ କୁଣ୍ଢେଇ ପକେଇଲା ଆଉ ତା ସହ ଫ୍ରେଣ୍ଡସିପ୍ କଲା। ତାପରେ ସେ ଦୁହେଁ ପ୍ରାୟତଃ କଥା ହେବାକୁ ଲାଗିଲେ। ଗୋଟେ ଦିନ ଶେଖର ତ୍ରିଷାକୁ କହିଲା,
ତ୍ରିଷା, ମୁଁ ତମ ବିନା ରହିପାରିବିନି। ଆମେ ପାଠ ପଢ଼ିବା, କିନ୍ତୁ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଏବେ ଏହି ମୁହୂର୍ତ୍ତରେ ମୁଁ ତୁମକୁ ନିଜର କରିବାକୁ ଚାହୁଁଛି। ଆମ ଦୁହିଁଙ୍କର ବି ଗୋଟେ ଅଲଗା ପରିବାର ହେବ।
ଶେଖର, ମୁଁ ବି ତମର ହେବାକୁ ଚାହୁଁଛି, କାରଣ ମୁଁ ସବୁବେଳେ ଅନାଥ ଆଶ୍ରମରେ ଜୀବନ ବିତେଇଛି। ମୋର ଏହି ଦୁନିଆରେ କେହି ନାହାନ୍ତି। ଅନ୍ୟ ପିଲାମାନଙ୍କୁ ଯେତେବେଳେ ଦେଖୁଛି କି ତାଙ୍କୁ ତାଙ୍କ ବାପା ମା କେତେ ଭଲ ପାଉଛନ୍ତି, ତ ମୁଁ ସବୁବେଳେ ନିଜ ଭାଗ୍ୟକୁ ଘୃଣା କରୁଛି କି ମୋର ଏ ଦୁନିଆରେ କେହି ନାହାନ୍ତି। କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି କି ମୋର ନିଜର କେହି ଅଛି, ଯିଏ ମୋତେ ନିଜଠାରୁ ଅଧିକ ଭଲ ପାଉଛି। ଆଉ କାଲି ତମ ସହ ସଂସାର କରିକି ମୋର ବି ଗୋଟେ ସୁନ୍ଦର ପରିବାର ହୋଇଯିବ।
ଶେଖର ତାକୁ ପ୍ରେମ ଜାଲରେ ଏହିପରି ଭାବେ ଫସେଇ ଦେଲା କି ସେ ତା ଆଡ଼କୁ ଟାଣି ହୋଇଗଲା। ନିଜେ ନିଜକୁ କେବଳ ତାକୁ ହିଁ ସମର୍ପଣ କରିଦେଲା। ମୁଁ ତମକୁ ପାଇକି ବହୁତ ଖୁସି ଅଛି ଶେଖର, I love you. ତ୍ରିଷାକୁ ଲାଗୁଥିଲା କି ତା ଜୀବନ ପୁରା ହୋଇଗଲା, କିନ୍ତୁ ଏପରି ନଥିଲା। ତା ପରଦିନ ତ୍ରିଷା କଲେଜ ଗଲା ଆଉ ଶେଖରକୁ ଖୋଜିଲା। ଶେଖର ତାକୁ କୋଉଠି ବି ମିଳିଲା ନାହିଁ। ତାର ସବୁ ସାଙ୍ଗମାନଙ୍କୁ କହିଲା, ଶେଖର କଲେଜ ବନ୍ଦ କରିକି ଚାଲିଗଲା। ତାପରେ ତ୍ରିଷା ତା ଘରକୁ ବି ଗଲା ତ ଶେଖର ତାକୁ ସେଠି ବି ମିଳିଲାନି। କିଛି ସପ୍ତାହ ପରେ ତାକୁ ଜଣାପଡ଼ିଲା କି ସେ ମା ହେବାକୁ ଯାଉଛି। ଏହା ଭାବି ଭାବିକି ସେ ପାଗେଳି ହୋଇଗଲା କି ଲୋକେମାନେ ତାକୁ ଅନାଥ ତ କହୁ ହିଁ ଥିଲେ, ତା ମା ବାପାଙ୍କର ଠିକଣା ନଥିଲା। କାଲି ତା ପିଲାକୁ ବି ସମସ୍ତେ ନାଳ ନର୍ଦ୍ଦମାର କୀଡ଼ା ହିଁ କହିବେ। ସେ ଏହି କଥାକୁ ବରଦାସ୍ତ କରିପାରିଲା ନାହିଁ ଆଉ ସେ ପାଗେଳି ହୋଇଗଲା। ଲୋକେମାନେ ତାକୁ ମାରିବାକୁ ଲାଗିଲେ, ତାକୁ ପାଗେଳି ପାଗେଳି କହିଲେ। ତାକୁ କିଛି ବି ବୁଝା ପଡୁନଥିଲା। ସେ କେବଳ ଶେଖରକୁ ଅପେକ୍ଷା କରିଥିଲା ଆଉ ଏହା କହୁଥିଲା, ମୋ ଶେଖର ଆସିବ, ମୋ ଶେଖର ଆସିବ। ଲୋକେମାନେ ତାକୁ ପଥର ବି ମାରିଲେ। ଶେଖରର ଅପେକ୍ଷାରେ ତ୍ରିଷା ଟାଇମ୍ ବି ପୁରା ହୋଇଗଲା। ତାର କେତେବେଳେ ବି ପିଲା ହେବାର ସମ୍ଭାବନା ଥିଲା ଆଉ ସେ ଶେଖରକୁ ହିଁ ଅପେକ୍ଷା କରିଥିଲା। ଗୋଟେ ଦିନ ଶେଖର ତା ରାସ୍ତା କଡ଼ରେ ବସିଥିବାର ଦେଖିଲା ଆଉ ତାକୁ ଚିହ୍ନିବା ପାଇଁ ଚେଷ୍ଟା କଲା ଆଉ ତାକୁ କହିଲା,
ତ୍ରିଷା, ତମେ ଏଠି କ'ଣ କରୁଛ ଆଉ ତମର ଏ ଅବସ୍ଥା କେମିତି ହେଲା? ମୋତେ କୁହ ତ୍ରିଷା, ମୁଁ ଜାଣିବାକୁ ଚାହୁଁଛି ତମର କ'ଣ ହୋଇଛି। ତ୍ରିଷା, ତମେ ଏମିତି କେମିତି ହୋଇଯାଇଛ ଆଉ ତମେ ମା ହେବାକୁ ଯାଉଛ? ତ୍ରିଷା, କିଛି ତ କୁହ।
କିନ୍ତୁ ତ୍ରିଷା ଶେଖରକୁ ଚିହ୍ନି ପାରିଲା ନାହିଁ ଆଉ ନା ହିଁ ତାକୁ କିଛି କହିଲା। ଆଖପାଖର ଲୋକେ ହିଁ ଶେଖରକୁ କହିଲେ,
ଗତ 9 ମାସ ଧରି ଏ ଝିଅ ପାଗଳଙ୍କ ପରି ରାସ୍ତାରେ ବୁଲୁଛି, ଲୋକମାନଙ୍କ ଠାରୁ ମାଗି ମାଗିକି ଖାଉଛି ଆଉ କୋଉ ଶେଖର ନାଁକୁ ଜପି ଚାଲିଛି।
ଶେଖରକୁ ତା କରିଥିବା କର୍ମର ପଶ୍ଚାତାପ ହେଲା ଆଉ ସେ ତାକୁ ଘରକୁ ନେଇଗଲା। ତା ଦେଖାଶୁଣା କଲା, ତାକୁ ଡକ୍ଟରକୁ ଦେଖେଇଲା, ଯେଉଁଥିପାଇଁ ତା ଦିମାଗୀ ଅବସ୍ଥା ଠିକ୍ ହୋଇଗଲା। କିଛି ସପ୍ତାହ ପରେ ତ୍ରିଷା ଗୋଟେ ପୁଅକୁ ଜନ୍ମ ଦେଲା। ଶେଖର ତ୍ରିଷାର ବି ଆଉ ନିଜ ପିଲାର ବି ବହୁତ ଭଲ ଭାବେ ଧ୍ୟାନ ରଖିଲା। ଧୀରେ ଧୀରେ ତ୍ରିଷା ବି ଠିକ୍ ହେବାକୁ ଲାଗିଲା ଆଉ ସେ ତିନି ଜଣ ସାଥୀ ହୋଇ ଗୋଟେ ସୁଖ ଶାନ୍ତିର ଜୀବନ କାଟିଲେ।